ଜିଲ୍ଲାକୁ ମୁକ୍ତ କରାଯାଇଥିଲା କ'ଣ କାର୍ଯ୍ୟ?
ଦେଖନ୍ତୁ, ଆଜି ଆମର Odisha State Commission for Protection of the Child ରାଇଟ୍ର ସମ୍ମାନୀୟ ମେମ୍ବର୍ସ ମଧ୍ୟ ଆସିଛନ୍ତି, ବାକି ଏକ୍ସପର୍ଟ ମଧ୍ୟ ବି ଅଛନ୍ତି। और ସବୁ ଟାଇମ୍ରେ କମିଶନ ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ, in general Government of Odisha और କେନ୍ଦ୍ର ସରକାର ସବୁ ଟାଇମ୍ରେ ଚେଷ୍ଟା କରେ କି ଆମେ କେମିତି ଚାଇଲ୍ଡ ଲେବରର ସମୂଳ ଉଚ୍ଚାଟନ କରିବା ବହୁତ ଜରୁରୀ ଅଛି। ବାଲେଶ୍ୱରରେ ବି ବିଗତ କିଛି ଦିନରେ ଯେତେବେଳେ କମ୍ପ୍ଲେଣ୍ଟ ଆମେ ମଧ୍ୟ ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ପୁଲିସ ହୁଅନ୍ତୁ, ଲେବର ଡିପାର୍ଟମେଣ୍ଟ ହୁଅନ୍ତୁ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ତାଙ୍କୁ ପଠାଉଛୁ और ଇନସ୍योर କରବାଉଛୁ କି ଚାଇଲ୍ଡ ଲେବର ଯେମିତି ବି ହେଲେ ଡିଷ୍ଟ୍ରିକ୍ଟରେ କୌଣସି ବି ସିଚୁଏସନ୍ରେ ହେବ ନାହିଁ। ଆଜି କମିଶନର ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ଅଛି, ତା ଭିତରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସକୁ ଗୋଟେ ଅବଗତ କରାଯିବ और ସେ ହିସାବରେ ଆମେ ବି ପୁରା ଚେଷ୍ଟା କରିବୁ କି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେଉଁ ଶିକ୍ଷଣ କ୍ଷେତ୍ରରେ ଅଲରେଡ଼ି ଆଗୁଆ ଡିଷ୍ଟ୍ରିକ୍ଟ ଅଛି, ସବୁ ପିଲାମାନେ 100% ଏଜୁକେସନ୍ ପାଇବେ और କେହି ବି ଇଏ ଚାଇଲ୍ଡ ଲେବର ଶିକାର ନ ହେବ, ସେଥିପାଇଁ ପୁରା ଚେଷ୍ଟା କରିବୁ।
ସାର୍, ହିଞ୍ଜିଳା ସ୍କୁଲ ଯେଉଁ ଆଦର୍ଶ ବିଦ୍ୟାଳୟରେ
ଦେଖନ୍ତୁ, ଶିଶୁଟେ ଶିକ୍ଷା ଚାହେଁ, ଶ୍ରମ ନୁହେଁ। ଶିଶୁ ହାତରେ ପୁସ୍ତକ ଭଲ ଲାଗେ, ଇଟା ନୁହଁ। ଆମ ସାରା ଓଡ଼ିଶା ଏବେ 2036 ସୁଦ୍ଧା ବିକଶିତ ଓଡ଼ିଶା ଦିଗରେ କାମ କରୁଛି ଆଉ ସ୍ୱପ୍ନ ମଧ୍ୟ ଆମେ ସମସ୍ତେ ଦେଖୁଛୁ ଆଉ ସେ ଦିଗରେ କାର୍ଯ୍ୟରତ ଅଛୁ। ଏଠି ଶିଶୁ ଶ୍ରମ ଗୋଟେ ସମାଜ ପାଇଁ ଗୋଟେ ଘୃଣ୍ୟ ପ୍ରଥା ଆଉ ବହୁତ ବଡ଼ ବ୍ୟାଧି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସମୟରେ ଚାଇଲ୍ଡ ରାଇଟ୍ କମିଶନ ପିଲାମାନଙ୍କର ଶିକ୍ଷାର ଅଧିକାର, ପିଲାମାନଙ୍କର ବିକାଶର ଅଧିକାର, ପିଲାମାନେ କେମିତି ଭଲ ପଢ଼ିବେ, ସୁରକ୍ଷିତ ଭାବେ ନିଜ ଭବିଷ୍ୟତ ଗଢ଼ିବେ, ତା ପାଇଁ ଆମେମାନେ କାର୍ଯ୍ୟରତ ଅଛୁ। ଆମେ ସାରା ଓଡ଼ିଶାରେ କ୍ୟାମ୍ପେନ୍ ଚାଲିଛି ଚାଇଲ୍ଡ ଲେବର ଫ୍ରି ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ କର୍ମଶାଳାରେ ମୁଁ ଯୋଗ ଦେଇଥିଲି। ଆମେ ସମସ୍ତେ ଜାଣିଛୁ, ଗୋଟେ ରୁଟ୍ କଜ୍ ଥାଏ ଶିଶୁ ଶ୍ରମରେ। ଆଉ 2026 ମସିହାରେ ଆମେ ଯଦି ଶିଶୁ ଶ୍ରମିକଟେ ଦେଖିବା ବା ଶିଶୁ ଶ୍ରମରେ ନିୟୋଜିତ ହେଇଥିବା ଦେଖିବା, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଅପମାନର ବିଷୟ। ତା ପାଇଁ ଆମେ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ୟା ପାଇଁ ଗୋଟେ ତତ୍ପରତା ଦେଖେଇଛନ୍ତି। ନିଜେ ଚାଇଲ୍ଡ କମିଶନ ତରଫରୁ ସବୁ ଜିଲ୍ଲାରେ କର୍ମଶାଳା ହେଉଛି, ସଚେତନତା କାର୍ଯ୍ୟକ୍ରମ ହେଉଛି। ଆମେ ଶିଶୁ ଶ୍ରମମୁକ୍ତ ଓଡ଼ିଶା ଆଉ ଶିଶୁ ଶ୍ରମମୁକ୍ତ ବାଲେଶ୍ୱର ଗଠନ କରିବା। ଆଉ ଆପଣମାନଙ୍କ ମାଧ୍ୟମରେ ଜାଣିବା ପାଇଁ ମୁଁ ଗୋଟେ ବିଷୟ କହିବି। ଗୋଟେ ରୁଟ୍ କଜ୍, ଯେଉଁଟା ମୂଳ କାରଣ ଶିଶୁ ଶ୍ରମରେ, ସେଟା ହେଉଛି ଡ୍ରପ୍ ଆଉଟ୍। ଯେଉଁଟା ଏଠି ମୁଁ ବାଲେଶ୍ୱର ଜିଲ୍ଲାରେ ଦେଖୁଥିଲି, ଧୀରେ ଧୀରେ ଡ୍ରପ୍ ଆଉଟ୍ର ସଂଖ୍ୟା କମିଛି। ପିଲାଟା ଯେତେବେଳେ ମଝିରେ ସ୍କୁଲ ବନ୍ଦ ହୁଏ, ସେ ଶିଶୁ ଶ୍ରମରେ ନିୟୋଜିତ ହୁଏ। ଚାଇଲ୍ଡ କମିଶନ ତରଫରୁ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି, ଯଦି ପିଲାଟେ ସ୍କୁଲ ଯାଉନି, ବନ୍ଦ ହେଉଛି, ତ ତୁରନ୍ତ 6-7 ଦିନ ଯଦି ଆବସେଣ୍ଟ ହେଲା, ତ ଟିଚର ମାନେ ଯାଇ ସେ ପିଲାର ଘରେ ପହଞ୍ଚିବେ ଆଉ ତାକୁ ପୁଣି ଆଣିକି ସେ ସ୍କୁଲରେ ଶିକ୍ଷାରେ ନିୟୋଜିତ କରିବେ। ସମସ୍ତ ପ୍ରୋତ୍ସାହିତ କରୁଥିବା କାରଣ ଶିଶୁ ଶ୍ରମ ପାଇଁ, ତାର ନିରାକରଣ ପାଇଁ ଆମେ ଗୋଟେ ଆଲୋଚନା ଚକ୍ର କରୁଛୁ, ସଚେତନତା କରୁଛୁ ଆଉ ଏ କର୍ମଶାଳା। ଆମେ ରୁଟ୍ କଜ୍କୁ ଧରିବା ଆଉ ତାକୁ ନିରାକରଣ କରିବା। ଧନ୍ୟବାଦ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଟା ଆମେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ 30ଟା ଜିଲ୍ଲାରେ ଚାଲୁଛି। ଏଟ୍ ଏ ଟାଇମ୍ ଆମେ ଯେଉଁ ଶିଶୁ ଶ୍ରମିକ ନିରାକରଣ ଓ ସଚେତନତା କାର୍ଯ୍ୟକ୍ରମ, ଏଟା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଶ୍ରମ ବିଭାଗ ଅଛି, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ OCPCR, ତାର ମିଳିତ ସହଯୋଗରେ 30ଟା ଜିଲ୍ଲାରେ ଆମେମାନେ ତାର ଡ୍ରାଇଭ୍ ଆରମ୍ଭ କରିଛୁ। କାହିଁକିନା ଆଜି ବି ଶିଶୁ ଶ୍ରମିକ ଦେଖାଯାଆନ୍ତି ଆଉ ସେଟା ଭାରତବର୍ଷରେ ଓଡ଼ିଶା ବହୁତ ଆଗରେ ଅଛି। ଆମେ କହିବା ଯେ ଓଡ଼ିଶା ଆଜି ବି ଟପ୍ 5ରେ, ଆଜି ବି ଓଡ଼ିଶା ଷ୍ଟ୍ରଗଲ୍ କରୁଛି ଶିଶୁ ଶ୍ରମିକର ଉଚ୍ଛେଦ ପାଇଁ। ତ ସେଥିପାଇଁ ଆମେ କର୍ମଶାଳା ଅନୁଷ୍ଠିତ କରିଛୁ। ଏଥିରେ ଆମର ସବୁ ଲାଇନ୍ ଅଫ୍ ଡିପାର୍ଟମେଣ୍ଟର ଲୋକମାନଙ୍କର କାପାସିଟି ବିଲ୍ଡିଂ, ତ ଆମେ କେମିତି କେଉଁ SOPକୁ କେମିତି ଅନୁସରଣ କରିବା, ତାର ଟ୍ରେନିଂ, ତାର ରେଷ୍ଟୋର ରିହାବିଲିଟେସନରେ କେମିତି ଶିଶୁମାନଙ୍କୁ ପୁନର୍ବାସ କରିହେବ, ଶିଶୁମାନଙ୍କର ସ୍ୱାସ୍ଥ୍ୟ, ତାଙ୍କର ସାମାଜିକ ଆର୍ଥିକ ବିକାଶ ଦିଗରେ କେମିତି ଆମର ଅଫିସରମାନଙ୍କର ଆହୁରି ଇନପୁଟ୍ ସେମାନେ କେଉଁ ପ୍ରକାର ଦେଲେ ସେଇଟା ଆଗକୁ ଶିଶୁ ଶ୍ରମିକ ଉଚ୍ଛେଦ ହେଇପାରିବ। ଆମେ ଦେଖିବା, ଆମର ସମ୍ବିଧାନରେ ନିୟମ ବହୁତ ପୁରୁଣା କିମ୍ବା ଆମର ଜେନେରେସନ୍ ଏବେ ଯେଉଁଟାକୁ ଆମେ କହୁଛୁ ଜେନ୍ଜି ଜେନେରେସନ୍, ତ ଆପଣଙ୍କର ଯେଉଁ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କର ଯେଉଁ ସମସ୍ୟା, ସେଟା ସାଧାରଣ ସ୍ତର ବର୍ଗର ପିଲାମାନଙ୍କର ସେ ସମସ୍ୟା ହୋଇନଥାଏ।
ତ ଯେଉଁ ଅଣ୍ଡର ପ୍ରିଭିଲେଜ ପରିବାରର ଯେଉଁ ପିଲାଟି ଶିଶୁ ଶ୍ରମିକ ହୋଇଥାଏ, ସେ ପରିବାରର ସଚେତନତା, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଅଭାବ ଅନାଟନ ମଧ୍ୟରେ ସେ ଗତି କରିଥାଏ। ତ ଏଇଟା କେବଳ ଗୋଟିଏ ଲୋକର କାମ ନୁହଁ କିମ୍ବା ଶ୍ରମ ବିଭାଗର କାମ ନୁହଁ କିମ୍ବା OCPCR କେବଳ ମନିଟରିଂ କରିଥାଏ ଯେ ଆମର ଲାଇନ୍ ଅଫ୍ ଡିପାର୍ଟମେଣ୍ଟ। ଦେଖନ୍ତୁ, ଆମର ଜିଲ୍ଲା ସ୍ତରରେ ଶିଶୁ ମଙ୍ଗଳ ସମିତି, District Child Protection Officer, Child Line, CWC, ଆମର DLO, BLO, DSSO, DWO, DSSO, ଏମାନେ ସବୁ କାମ କରିଥାନ୍ତି ପିଲାମାନଙ୍କର ପାଇଁ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି। ଆଜି ବି ପିଲାଙ୍କର ଡ୍ରପ୍ ଆଉଟ୍ ହାର ଆମେ କମେଇ ପାରୁନେ। ଯେଉଁମାନେ ପିଲାମାନେ ସେମାନେ ଚାଲାଣ୍ଡ ହେଇଯାଉଛନ୍ତି, ତ ସେମାନେ ଆମର ପଡ଼ୋଶୀ ରାଜ୍ୟମାନଙ୍କୁ ଚାଲି ଯାଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆପଣମାନେ ସମସ୍ତ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ କହିବି, ଆପଣମାନେ ଆମର ଜିଲ୍ଲାର ବାଲେଶ୍ୱରକୁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଆପଣମାନଙ୍କର ମଧ୍ୟ ବିଶେଷ ସହଯୋଗର ଆବଶ୍ୟକତାଟା ରହିଛି। କାହିଁକି ନା ଆପଣମାନଙ୍କ ମାଧ୍ୟମରେ ସେମାନେ ସଚେତନ ହେବେ। ଆପଣମାନେ ପଜିଟିଭ୍ ଷ୍ଟୋରି କରନ୍ତୁ, ତାଙ୍କ ପାଇଁ ସରକାର କ'ଣ ସହାୟତା ରଖିଛନ୍ତି, କେଉଁ ପ୍ରକାର ଶିକ୍ଷାର ତାଙ୍କ ପାଖରେ ମୁକ୍ତ ଶିକ୍ଷା ମାନେ free education, right to education, ତାଙ୍କ ଅଧିକାର ପାଇଁ ସରକାର କେଉଁଭଳି ଭାବରେ ପ୍ରଚେଷ୍ଟା ଅଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କର ମିଡ଼ିଆ ମାଧ୍ୟମରେ ସେମାନଙ୍କୁ ସଚେତନ କରନ୍ତୁ। ଯଦି କୌଣସି ଆବଶ୍ୟକ ପଡ଼େ, ତାହେଲେ ଆମେ ଆପଣମାନଙ୍କୁ ସହାୟତାର ହାତ ବଢ଼େଇବୁ। ଆପଣମାନେ ମଧ୍ୟ କଲେକ୍ଟରଙ୍କ ଆମର ଶିଶୁ ଶ୍ରମିକ କିମ୍ବା ଶିଶୁ ଅଧିକାର ସମ୍ପର୍କିତ କୌଣସି ଜିନିଷ ଆପଣମାନଙ୍କୁ ଯଦି ଅବଗତ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ କଲେକ୍ଟର ଆମର ଚେୟାରପର୍ସନ ଅଟନ୍ତି, ତାଙ୍କ ପାଖରେ ମଧ୍ୟ ଏ ସମ୍ପର୍କିତ ବିବରଣୀ ଆପଣ ପାଇପାରିବେ ଅନେକ ସମୟରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।